ଏଇଠୁ ଆହୁରି ଅଛି ପୁରୀକୁ 42 କିଲୋମିଟର। ତ ଆମେ ଆସିଛେ, ଏଇ ବାଇକ୍ ନେଇକି ଆସିଛେ, ଆଉ ଗୋଟେ ଏଇ ବାଇକ୍ ତ ଆସିଛେ। ଏଇ ଭ୍ୟୁଟା ଖାଲି ଦେଖ କେମିତି ଅଛି ହେଲା। ଆମେ ସ୍କୁଟି ଚଲେଇବା, ତମେ ବାଇକ୍ ଚଲାଅ। ବାଇକ୍ ଚଲାଅ ତମେ। ନା ନା, ମୁଁ ଆଉ ଚଲେଇ ପାରିବିନି, ତମେ ଚଲାଅ।
ଆମେ ଭାବିଲେ ତମେ ଏଠି ପହଞ୍ଚ।
ଆସିକି ଏବେ ବିଚ୍ ପାଖରେ ହିଁ ପହଞ୍ଚି ଯାଇଛେ। ପଛଆଡ଼େ ଆମର ସମୁଦ୍ର ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଯାଉଛି ପୁରୀ। ତ ଏବେ ମୁଁ ମାନେ ବାହାରି ସାରିଛି ଆଉ ଟାଇମ୍ ହେଇଛି 3ଟା। ତ ଏବେ ଆମେ ଏଇଠୁ ଆକାଶ ଆଉ ମୁଁ ଯିବା। ତ ଏଇଠୁ ଗଲା ପରେ ଆମର ସେଠି ଅଛନ୍ତି ଚାରିଜଣ ଅଛନ୍ତି ଧଉଳି ସ୍କୋୟାର ପାଖରେ, ସେଠି ଚାରିଜଣ ଅଛନ୍ତି। ଏଇଠୁ ଆମେ ବାଇକ୍ ନେଇକି ମାନେ ସ୍କୁଟି ନେଇକି ଯିବା ଧଉଳି ସ୍କୋୟାର। ଆଉ ସେଇଠୁ ଗଲା ପରେ ସେଠି ଚାରିଜଣ ଅଛନ୍ତି, ସେଇଠୁ ମିଶିକି ଯିବା ତାପରେ ପୁରୀ। ଚାଲନ୍ତୁ, ଆଜିର ଏଇ ବ୍ୟୁଟିଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଏବେ ଆମେ ଅଛେ ଧଉଳି ପାଖାପାଖିରେ। ଆଉ ଆମେ ଯେହେତୁ ଚାରିଜଣ ସବୁ ଆସିଥିଲେ, ସେମାନେ ସବୁ କିଆଡ଼େ ଗାୟବ ହେଇଗଲେ, ଆମେ ପାଉନେ। ସେମାନେ ମାନେ ଆଉ ଜଣେ ରାଜା ଭାଇ ସେ ଆସିଥିଲେ, ସେ କିଆଡ଼େ କିଆଡ଼େ ଗଲେ, ମାନେ ସେ ତ ଜାଣିନାହାନ୍ତି, ନୂଆ ଆସିଛନ୍ତି, ରାସ୍ତା ବି ପାଉନାହାନ୍ତି, ଠିକ୍ ସେ କହି ବି ପାରୁନାହାନ୍ତି କିଏ ଜାଗାରେ ଅଛି। ତ ଏବେ ଲୋକେସନ୍ ପଠେଇଲେ, ସେଇ ଚାରିଜଣ ତାକୁ ଆଣିବା ପାଇଁ ଯାଇଛନ୍ତି। ଆଉ ଆମେ ଏଇଠି ପୁରୀ ରାସ୍ତାରେ ଅଛେ। ଏଇଟା ହେଉଛି ବାଇକ୍, ଏ ବାଇକ୍ ନେଇକି ମୁଁ ଆସିଛି। ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି ଆଉ ଆମେ କେତେବେଳେ ପୁରୀ ପହଞ୍ଚିବା। ପ୍ଲାନ୍ ଥିଲା 2ଟା ବେଳେ ଯିବା, କିନ୍ତୁ ଏବେ 4ଟା ହେଇଗଲାନି, ଆମେ ଭୁବନେଶ୍ୱର ଭିତରୁ ହିଁ ବାହାରିନୁ, ଧଉଳି ପାଖାପାଖି।
ଏଇଟା ଆସିଗଲା ପିପିଲି, ଲେଖା ହେଇଛି ଏଠି I love Pipili. ଆଉ ଥିମ୍ଟା ବି ବହୁତ ବଢ଼ିଆ ହେଇଛି, ଡିଜାଇନ୍ ସବୁ ବନା ହେଇଛି। ତ ଏଇଠି ବହୁତ ଜଣ ଆସିକି ରିଲ୍ସ ବି କରନ୍ତି, ଆପଣମାନେ ବି ଆସିକି ଏଇଠି ରିଲ୍ସ କରନ୍ତୁ। Welcome to Puri. ତ ଏଇଠୁ ଆମର ସବୁଆଡ଼େ ରାସ୍ତା ଅଛି, ଯେମିତିକି ଆମର ପିପିଲି, ଜଟଣୀ, ଖୋର୍ଦ୍ଧା, ଆଉ ଏପଟେ ସାଇଡ଼୍ରେ ଅଛି ଆମର ନିମାପଡ଼ା, କାକଟପୁର, କୋଣାର୍କ, ସେପଟେ ବି ରାସ୍ତା ଅଛି। ଏଇଠୁ ପାଖରୁ ପୁରୀ ଜିଲ୍ଲା ଷ୍ଟାର୍ଟ ହେଇଯାଉଛି।
ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗା, ଯେଉଁ ଜାଗାରେ ମାନେ ପୁରୀ ଗଲାବେଳେ ଲୋକମାନେ ଆସିକି ଏଇଠି ଫଟୋ ଉଠାନ୍ତି। ତ ଏଇଟା ହେଉଛି ସେଇ ଜାଗା, welcome to ପୁରୀ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଏଇଠି ସମସ୍ତେ ଯିଏ ବି ଆସିକି ଏଇଠି ଆସନ୍ତି, ଏଇଠି ଫଟୋ ଉଠାନ୍ତି। ଏଇଠୁ ଆହୁରି ଅଛି ପୁରୀକୁ 42 କିଲୋମିଟର। ତ ଆମେ ଆସିଛେ, ଏଇ ବାଇକ୍ ନେଇକି ଆସିଛେ, ଆଉ ଗୋଟେ ଏଇ ବାଇକ୍ ତ ଆସିଛେ, ଆଉ ଆମର ମୋ ସ୍କୁଟିରେ ଆସିଛେ, ଆକ୍ଟିଭାରେ। ତ ସେମାନେ ଆମେ ଯେହେତୁ ସୁପର ବାଇକ୍ ନେଇକି ଆସିଛେ, ଆମେ ଆଗକୁ ଆସିକି ଏଇଠି ପହଞ୍ଚି ଯାଇଛୁ ହେଲା। ସେମାନେ ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି, ଦେଖାଯାଉ କେତେବେଳେ ପହଞ୍ଚିବେ।
ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ପୁରୀ ବସଷ୍ଟାଣ୍ଡ ପାଖରେ। ତ ଏଇଟା ହେଉଛି ଆମର ପୁରୀ ବସଷ୍ଟାଣ୍ଡ।
ଆଉ ଯେଉଁମାନେ ବି ସବୁ ବସ୍ରେ ଆସନ୍ତି, ସେମାନଙ୍କୁ ଯିବା ପାଇଁ ପଡ଼େ ଏଇଠୁ ଆହୁରି 6 କିଲୋମିଟର। ବସଷ୍ଟାଣ୍ଡରେ ଟିକେ ମାନେ ବହୁତ ଦୂର ହେଇଗଲା, ତ ଏଇଠୁ ଆହୁରି ସେମାନେ ନିଜେ ପର୍ସନାଲ୍ ଗାଡ଼ି କରିକି ଯିବେ 6 କିଲୋମିଟର।
ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାର ଭ୍ୟୁଟା ଟିକେ ଆପଣମାନେ ଦେଖନ୍ତୁ, ତାପରେ କହିବେ ମୋତେ। ଏଇ ଭ୍ୟୁଟା ଖାଲି ଦେଖ କେମିତି ଅଛି ହେଲା। ତ ଏଇଠି ହେଲା ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଗଲା। ଏଇଠୁ ଆଉ ଟିକେ ବାଟ ଅଛି, ଏଇଠୁ ଗଲା ପରେ ଦେଖିବା କେମିତି ମନ୍ଦିର ଭ୍ୟୁ ଆଉ ବିଚ୍ର ଭ୍ୟୁ। ଏଠି ଆସିକି ପହଞ୍ଚି ଯାଇଛି। ଏଇଠି ଆମର ଆଉ ଦୁଇ ଜଣ ଆସିଲେ ଆମ ସହିତ, ରାଜା ଭାଇ ଆଉ ଚିଣ୍ଟୁ। ଚିଣ୍ଟୁ ନାଇଁ, ଚିଣ୍ଟୁ ନାଇଁ ସତା ନାଁଟା। ଆମେ ଏଇଠି ଆସିକି ପହଞ୍ଚି ଯାଇଛେ ଚାରି ଜଣ ଏଇଠି। ଚିଣ୍ଟୁ ଆଉ ରାଜା ଭାଇ ସେମାନେ ସିଧା ପଳେଇ ଯାଇଥିଲେ। ତ ଏଇଠି ଏଇ ସ୍କୁଟିରେ ଗୋଟେ ଆସିଲେ, ଏଇଟା ହେଉଛି ମୋ ସ୍କୁଟି, ଏଇଟା ହେଉଛି ୟାଙ୍କ ବାଇକ୍ଟା। ଏଇଠୁ ଦେଖିବା କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ତ ଏଇଠି ରାଜା ଭାଇ ଏକା ବି ଆସିକି ପହଞ୍ଚିଗଲେ।
ରାଜା,
ମୁଁ ତ ଦେଖଉଛି, ତମେ ମୋ ପଛରେ ରହିବା କଥା ନା।
ତମେ ଫଣା ବୟା କାଇଁ କହୁଛ? Welcome to Puri, welcome to Pipili.
ମୋ ପଛରେ ତମେ ରହିବା କଥା, ତମେ ଆଗେ ଆଗେ ପଳଉଛ।
ଆମେ ସ୍କୁଟି ଚଲେଇବା, ତମେ ବାଇକ୍ ଚଲାଅ।
ତମେ ଭଏସ ଟିକେ
ବାଇକ୍ ଚଲାଅ ତମେ।
ନା, ତୁ
ନା ନା, ମୁଁ ଆଉ ଚଲେଇ ପାରିବିନି, ତମେ ଚଲାଅ।
ଆମେ ଭାବିଲେ ତମେ ଏଠି ପହଞ୍ଚ।
ତ ଏଇଠି ପହଞ୍ଚିଗଲେ, ଏବେ ଆମେ ଏଇଠୁ ପୁଣି ଷ୍ଟାର୍ଟ କରିବା ପୁରୀ। Let's go.
ଏଇଠି ଅଛି ସମୁଦ୍ର କୂଳକୁ ସେତିକ ବାଟ, ଆଉ ଶ୍ରୀମନ୍ଦିରକୁ 4 କିଲୋମିଟର। ମୋ ସାଇଡ଼ରେ ବର୍ତ୍ତମାନ ଅଛି ସମୁଦ୍ର, ଆଉ ଏଇ ସାଇଡ଼୍ ସାଇଡ଼୍ ସବୁ ଗାଡ଼ି ରଖିକି ଲୋକମାନେ ଯାଇଛନ୍ତି, ମାନେ ଯାଆନ୍ତି ବିଚ୍ ଭିତରକୁ ଏନ୍ଜୟ କରିବା ପାଇଁ। ଆଉ ଏଇ ରାସ୍ତାରେ, ଏଇ ବିଚ୍ ପାଖରେ, ସମୁଦ୍ର ପାଖରେ ମାନେ ପବନ ମାନେ ବହୁତ ଜୋର ଦେଉଥାଏ ସବୁବେଳେ।
ହେଲମେଟ ଫେଲମେଟ ତ ନେଇଯିବା ସବୁ। ଗାଧେଇ ବହି ପାଣିରେ।
ନା, ଗାଧେଇଥାନ୍ତେ ଆଉ ଟିକେ ଦିନ ବେଳେ ଆସିଥିଲେ।
ହଁ, ଆଜି କଣ ଏଣ୍ଡ ହେଇଗଲା କି?
ତ ଏଇଠି ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛୁ।
ଆଜି ପଟେ ଏଇଟା ଆରମ୍ଭ ହେଲା।
ସେଠି ଗାଡ଼ି ସବୁ ଅଛି, ତିନିଟା ଗାଡ଼ିରେ ହିଁ ଆସିଥିଲୁ ଆମେ।
ୟା ପରେ
କହିବନି।
ତମେ ସେପଟ କାଇଁ ଯାଉଥିଲ?
ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା।
ଆଉ ଏଇ ସାଇଡ଼ରେ ଅଛି ଆମର ହୋଟେଲ ତାଜ, ଯେଉଁଟାକି ଦିଲ୍ଲୀରେ ବି ଅଛି।
ଜେନେରାଲ ନଲେଜ, ମୁଁ ବସରେ ବସିକି ଭାବୁଛି କେତେ ବାଟ ମାନେ ମୁଁ ଯଦି
ଏବେ ଆସିକି ଆମେ ବିଚ୍ ପାଖରେ ପହଞ୍ଚି ଯାଇଛୁ।
ଆମେ ବିଚ୍ ଶୁଣୁ, ବିଚ୍ କହିଦେବ ନା, ସେଇ ଲାଷ୍ଟ, ସେଇ ବିଲ୍ଡିଂଟା ଲାଷ୍ଟ।
ତ ଏଇ ବିଚ୍ ପାଖରୁ ବିଚ୍ ଭିତରେ ଟିକେ ଯାଇକି ମୁଁ ନା ମୁଁ ବିଚ୍କୁ ଦୁଇଥର ଆସିଲି।
ଏଇ ତମେ କେତେଥର ଆସିଛ ମାମୁ? ମାନେ ଏଇଟା ମିଶିକି ତିନିଥର।
ନା, ଏଇଟା ମିଶିକି ଦୁଇଥର।
ଆଗରୁ ଥରେ ଆସିଥିଲ
ଆଗରୁ ଆସିଲି ପୁରୀରୁ ଖାଲି ବୁଲିକି ପଳେଇଲି ବିଚ୍।
ବାଇକରେ?
ହଁ, ବିଚ୍ ଯାଇନଥିଲି।
ବାଇକରେ।
ହଁ, ବାଇକ୍ରେ ଏଇଟା ଦୁଇଥର ଆସିଲି, ତାପରେ ମଝିରେ ଥରେ ଟ୍ରେନ୍ରେ ଆସିଲି। ତ ପଛ ଆଡ଼େ ହେଉଛି ବିଚ୍ଟା ଅଛି, ଆମେ ସେଇ ବିଚ୍ ଭିତରକୁ ଯାଉଛେ, ସେଇଠୁ ଟିକେ ବୁଲିକି ଆସିବା ଆଉ ତାପରେ ମନ୍ଦିର ଯିବା, ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଘରକୁ ରିଟର୍ନ କରିବା। ଆମେ 3ଟାରୁ ବାହାରିକି ଆସିଥିଲେ, କିନ୍ତୁ ମାନେ ସମସ୍ତେ ଇଆଡ଼େ ସିଆଡ଼େ ଗାୟବ ହେଇଗଲେ। ଏଇଠି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା।
ଆସିକି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା, ଆଉ ଭ୍ୟୁ ଟିକେ ମାନେ ବହୁତ ଭଲ ଥିଲା। ସାଇଡ଼ରେ ଆମର ଏପଟେ ପ୍ରି ୱେଡ଼ିଂ ବି ଚାଲିଥିଲା। ଆଉ ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ତ ଭିଡ଼ ବି ଠିକ୍ଠାକ୍ ଥିଲା। ଆମେ ଆସିଥିଲେ ମାନେ ବିଚ୍ର ଗୋଟେ ସାଇଡ଼କୁ।
ଆସିକି ଏବେ ବିଚ୍ ପାଖରେ ହିଁ ପହଞ୍ଚି ଯାଇଛେ। ପଛଆଡ଼େ ଆମର ସମୁଦ୍ର ଅଛି। ମାନେ ସନ୍ଧ୍ୟା ହେଇଗଲା ଯେହେତୁ ଟିକେ ଫଟୋ ଫଟୋ ଉଠେଇ ହେବନି, ଆଉ ଲାଇଟ୍ ବି କମିଗଲା, ଠିକ୍ସେ ମୁଁ ଦେଖେଇ ପାରୁନି ହେଲା। କିନ୍ତୁ ବିଚ୍ ପାଖରେ ପହଞ୍ଚି ଯାଇଛେ, ବହୁତ ବହୁତ ବଢ଼ିଆ ଲାଗୁଛି। ପଛ ପଛ ଏଇଠି ସବୁ ଆମର ଆସିଥିଲେ ଯେଉଁମାନେ ସବୁ, ପପୁ ଭଞ୍ଜା, ରାଜା ଭାଇ, ପୁପୁନ ଭଞ୍ଜା, ଆକାଶ ଆଉ ଚିଣ୍ଟୁ, ଏଗୁଡ଼ା ସବୁ ଅଛନ୍ତି ଏଇଠି। ଏଇଠୁ ବୁଲି ସାରିକି ପୁଣି ଆଉ ଥରେ ଆମେ ଯିବା ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ପପୁ ଭଞ୍ଜା ଯାଇକି ପୁରା ମାନେ ପହଞ୍ଚିଗଲେଣି ପାଣି ପାଖ, ସମୁଦ୍ର ପାଖରେ। ଦେଖ ଆସିଲା, ପଛଆଡ଼େ ଆସିଲା, ପଳେଇ ଆସ, ପଳେଇ ଆସ, ଆସିଲା। ଏଇନା ଉଦା ହେଇଯାଇଥାନ୍ତ।
ଦେଖ ଦେଖ, ଏଇଠି ଗୋଟେ ଜିନିଷ ଦେଖିବା, ଆସ ହେଲା।
ମୁଁ କିଛି କରୁନି, ଖାଲି ଦେଖିବି ଦେଖିବି ପାଣିଟା ପୁରିବନି। ରାମ ରାମ ଲେଖିବି ସତରେ। ପାଣି କେତେ ଯାଇ ଆଗେ ପହଞ୍ଚି ଖାଲି ଦେଖ ଏଟା।
ପାଣି ଆସିବ।
ଏଇଟା ହଉଛି ରାଜା ଭାଇ। ଆସ ଦେଖ। ଆସିବନି, ଦେଖ ପାଣି ଆସିବନି, ଏଇଠି ପହଞ୍ଚିବନି। ଦେଖ ରାଜା ଭାଇ, ଦେଖ କାଇଁ।
ଭାଙ୍ଗି ଭାଙ୍ଗିକା ଆମେ ଯାଇ ହେଲା ନା, ଭାଙ୍ଗି ଭାଙ୍ଗିକା।
ଲିଭେଇ ଦେଲା, ତମେ ଦେଖି ପାରିଲନି। ମୁଁ ଲେଖୁଛି ଦେଖ, ଆଉଥରେ ଦେଖ, ଆଉଥରେ ଦେଖ।
ଭିତରୁ ଯାଅ, ଭିତରକୁ।
ଏଇ ଯାଉନି ରାଜା, ଏଇ ରାଜା ଯାଉନି, ପ୍ଲିଜ ଯାଉନି।
ଆଜି ପୂର୍ଣ୍ଣମୀ, ବେଶୀ ଆସିବ। ଆଜି ପୂର୍ଣ୍ଣମୀ ତ। ଏକା।
ପାଣିଟା ଯେତେବେଳେ ସିଆଡ଼େ ମାନେ ଆସୁଛି ହେଲା, ଆମକୁ ନେଇଗଲା ଭଳିଆ ଲାଗୁଛି। ବିଚ୍ର ମଜା ପୁରା ଅଲଗା ପ୍ରକାର। ମୁଁ ତମକୁ ଧରେ। ମଜା ଆସିଲା ନାଇଁ କୁହ?
ମଜା ଲାଗୁଛି ଭାଇ, ଏଇଟା ବଡଟା।
ପୁରା ଟାଣି ନେଲା ଭଳିଆ ଲାଗୁଛି। ଏ ବାଳ, ମୁଁ ପୁରା ଉଦା ହେଇଗଲି।
A few moments later.
ବୁଲାବୁଲି ସାରିକି ଆମେ ରିଟର୍ଣ୍ଣ କରିଥିଲୁ ଆଉ ସେଇ ଜାଗାରେ ପୁଣି ଅଟକିଲୁ ଆସିକି ପିପିଲି।
ତ ଏଇଟା ହଉଛି ପିପିଲି। ଏଇ ଜାଗାରେ ଯୋଉମାନେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଆସିକି କରିପାରିବେ।
ଏଇଠି ଲେଖା ହେଇଛି I love Pipili, ମାନେ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଲାଇଟ୍ ତ ବହୁତ ସୁନ୍ଦର। ଆଉ ଏଇଠି ମାନେ ପିପିଲିରୁ ଏଇଠୁ ଟିକେ ଆଗକୁ ଗଲା ପରେ ଏଇଠି ମାନେ ଘୋଡ଼ା ଫୋଡ଼ା ସବୁ ଅଛି, ତ ସେଇଟା ବି ବହୁତ ଭଲ ଦେଖାଯାଉଛି।
ବର୍ତ୍ତମାନ ଆମେ ପୁରୀରୁ ବୁଲାବୁଲି ସାରିକି ମାନେ ଘରକୁ ରିଟର୍ଣ୍ଣ କରୁଛେ। ତ ଏଇଟା ହେଉଛି ଆମର ପିପିଲି। ଏଇ ପାଖରେ ଦେଖନ୍ତୁ, ଏଇଟା ପିପିଲି। ତ ଏଇଠି ଆମେ ଠିଆ ହେଇକି ଟିକେ ଏଇଠି ଫଟୋ ଫଟୋ ଉଠେଇଲୁ। ତାପରେ ଯେହେତୁ ଆଜି ମାନେ ଏତେ ପ୍ରୋବ୍ଲେମ୍ ଥିଲା, ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିରରେ ଏତେ ବୁଲି ପାରିଲେନି କି କିଛି ଦର୍ଶନ କରିପାରିଲେନି। ବାସ୍ ଏମିତି ବିଚ୍ ଯାଇକି ସେଇଠି ବୁଲାବୁଲି ସାରିକି ତାପରେ ପଳେଇ ଆସିଲେ। ତାପରେ ଏବେ ଘରକୁ ରିଟର୍ଣ୍ଣ କରିଛେ। ତ ଏଇ ଜାଗାଟା ତ ଆପଣ ଜାଣିଥିବେ ଆଉ ଏଇଟା କେଉଁ ଜାଗା ଆଉ। ତ ଏଇ ଜାଗାରେ ଭିଡ଼ିଓ ଫିଡ଼ିଓ ଟିକେ ଫଟୋ ଫଟୋ ଉଠେଇକି ପୁଣି ଏବେ ରୁମ୍କୁ ରିଟର୍ଣ୍ଣ କରିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ ବାଇ ବାଇ।